ସୁପ୍ରଭାତ ଓଡ଼ିଶା। ଆଜି ସେପ୍ଟେମ୍ବର 22, ସୋମବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ନୂଆ ଜିଏସ୍ଟିକୁ ନେଇ ମନମୋହନ ସାମଲଙ୍କ ପ୍ରେସମିଟ୍। ଓଡ଼ିଶାର ପ୍ରାୟ 20 ଲକ୍ଷ କେନ୍ଦୁପତ୍ର ତୋଳାଳି ହେବେ ଉପକୃତ। ନୂଆ ଜିଏସ୍ଟିକୁ ନେଇ ମନମୋହନ ସାମଲଙ୍କ ପ୍ରେସମିଟ୍। ନୂଆ ଜିଏସ୍ଟି ଦ୍ୱାରା ସଞ୍ଚୟ ହାର ବଢ଼ିବ କହିଲେ ମନମୋହନ। ଏହା ଏକ ଐତିହାସିକ ପଦକ୍ଷେପ, ସମସ୍ତେ ଉପକୃତ ହେବେ। ଯୁବକ, ଗରିବ, ମହିଳା ଓ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଏହାଦ୍ୱାରା ଦେଶର ଉତ୍ପାଦନ ବଢ଼ିବ ଏବଂ ଆମଦାନୀ କମିବ। ଓଡ଼ିଶାର ପ୍ରାୟ 20 ଲକ୍ଷ କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କୋଇଲାରେ ଆମ ରାଜ୍ୟରେ ଆୟ ବଢ଼ିବ। ବୈପ୍ଳବିକ ପଦକ୍ଷେପ ହେବ ବୋଲି ମନମୋହନ ସାମଲ କହିଛନ୍ତି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାଙ୍କୁ ସରକାର ଦେବେ 1.3 ଲକ୍ଷ ଟଙ୍କା। ଚାପ ମୁକ୍ତ ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ଗର୍ଭବତୀ ହେବା ଯେକୌଣସି ମହିଳାଙ୍କ ପାଇଁ ଏକ ସୌଭାଗ୍ୟ। ତେଣୁ ପ୍ରତ୍ୟେକ ଦେଶ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରୁଛି। ଆଜି ଆମେ ଆପଣଙ୍କୁ ଏପରି ଏକ ସହର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଗର୍ଭବତୀ ମହିଳାମାନେ ନିଜର ଏବଂ ନିଜ ଶିଶୁର ଭଲ ଯତ୍ନ ନେବା ପାଇଁ ସରକାର 1.3 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ଯାହାଫଳରେ ଗର୍ଭବତୀ ମହିଳାମାନେ ସହଜରେ ଶିଶୁର ଆବଶ୍ୟକ ଜିନିଷପତ୍ର କିଣିପାରିବେ। ପରବର୍ତ୍ତୀ ଖବର, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ପଟ୍ଟନାୟକଙ୍କର ମିଳିଲାନି ଦେଖା। ଆଜି ଖଡ଼ିଆର ରୋଡ ଏଫ୍ସିଆଇ ଗୋଦାମରେ ଆୟୋଜିତ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ଗସ୍ତ ଯଥେଷ୍ଟ ଗୁରୁତ୍ୱ ରଖୁଛି। ସେ ବିଜେପି ନେତା ଓ କର୍ମୀମାନଙ୍କ ମନୋବଳ ଓ ଉତ୍ସାହ ବଢ଼ାଇବାରେ ସହାୟକ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏହି ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ରାଜେନ୍ଦ୍ର ଥିଲେ ମୋର ଜଣେ ଭଲ ବନ୍ଧୁ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ସଞ୍ଚୟ ଉପହାର, ମୋଦି କହିଲେ ବଡ଼ କଥା। ଜିଏସ୍ଟି ସାମଗ୍ରୀ ଓ ସେବା ଟିକସରେ ସଂସ୍କାର ଦରଦାମ କମାଇବ, ମଧ୍ୟମ ଆୟ ବର୍ଗର ଲୋକଙ୍କୁ ସଞ୍ଚୟକୁ ବଢ଼ାଇବ, ଯୁବବର୍ଗଙ୍କୁ ଲାଭ ଦେବ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ଦେଶରେ ସେପ୍ଟେମ୍ବର 22ରୁ ନୂଆ ଜିଏସ୍ଟି କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧିତ କରି ନବରାତ୍ରିର ଶୁଭେଚ୍ଛା ଜଣାଇବା ସହିତ ଜିଏସ୍ଟି ସଂସ୍କାର କିଭଳି ସମାଜର ବିଭିନ୍ନ ବର୍ଗର ଲୋକଙ୍କର ହିତରେ ଆସିବ, ତାହା ଅବତାରଣା କରିଛନ୍ତି। ପରବର୍ତ୍ତୀ ଖବର, ବଦଳିବ ଟ୍ରେନ୍ ଟିକେଟ୍ ବୁକିଂ ତରିକା। ଅକ୍ଟୋବର 1ରୁ ନୂଆ ନିୟମ। ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ କେତେକ ପରିବର୍ତ୍ତନ କରିଛି ରେଲୱେ। ଏହି ନୂଆ ନିୟମ ବିଷୟରେ ଜାଣିବା ଜରୁରୀ, ନହେଲେ ସମସ୍ୟାରେ ପଡ଼ିପାରନ୍ତି ଲୋକେ। ଗତ ମାସରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଆପଣ ଆଇଆର୍ସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ ବୋଲି କହିଛି ରେଲୱେ ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ, ଏଣିକି ବୁଲା କୁକୁରଙ୍କୁ ମିଳିବ ଆଜୀବନ କାରାଦଣ୍ଡ। ଉତ୍ତରପ୍ରଦେଶର ମହୋବାରରେ ଦିନକୁ ଦିନ ବୁଲା କୁକୁର କାମୁଡ଼ିବା ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ବନ୍ଦ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପୌରପାଳିକା ଏକ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କେନ୍ଦ୍ର ପ୍ରତିଷ୍ଠା କରିବ, ଯେଉଁଠାରେ କୁକୁରମାନଙ୍କୁ ଜୀବନବ୍ୟାପୀ ବନ୍ଦୀ କରି ରଖାଯିବ। ଜିଲ୍ଲା ହସ୍ପିଟାଲର ମଡେଲ ରେବିଜ୍ ଆଣ୍ଟି ରେବିଜ୍ କ୍ଲିନିକ୍ରୁ ମିଳିଥିବା ଖବର ଅନୁସାରେ କୁକୁର କାମୁଡ଼ିବା ପରେ ପ୍ରତିଦିନ ହାରାହାରି 13 ଜଣ ଲୋକ ଚିକିତ୍ସା ପାଇଁ ଆସୁଛନ୍ତି। ଗତ ମାସରେ 394 ଜଣଙ୍କୁ କୁକୁର କାମୁଡ଼ିଥିଲା ଏବଂ ମୋଟ 1175ଟି ଡୋଜ୍ ଦିଆଯାଇଥିଲା। ପରବର୍ତ୍ତୀ ଖବର, ତାଲିବାନ ପାଇଁ ଆଗକୁ ମହାସଙ୍କଟ, ଆଫଗାନିସ୍ତାନ ଉପରେ ଆକ୍ରମଣ କରିପାରେ ଆମେରିକା। ତାଲିବାନ ଶାସିତ ଆଫଗାନିସ୍ତାନ ଖୁବ୍ ଶୀଘ୍ର ଆମେରିକା ଦ୍ୱାରା ବଡ଼ ଆକ୍ରମଣର ସମ୍ମୁଖୀନ ହୋଇପାରେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଲିବାନ ସରକାରକୁ ରଣନୀତିକୁ ଦୃଷ୍ଟିରେ ରଖି ଅତି ଗୁରୁତ୍ୱପୂର୍ଣ୍ଣ ବାଗ୍ରାମ ଏୟାରବେସ୍ ଫେରାଇବାକୁ ଦେବାକୁ କଡ଼ା ଚେତାବନୀ ଦେଇଛି। ଟ୍ରମ୍ପ ସାମ୍ବାଦିକମାନଙ୍କୁ ମଧ୍ୟ କହିସାରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ାକୁ ଥରେ କି ଦୁଇଥର ନୁହେଁ, ବାରମ୍ବାର ଆସିବେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ମୋର ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆର ରୋଡ ଏଫ୍ସିଆଇ ଗୋଦାମ ପରିସର ପଡ଼ିଆଠାରେ ରବିବାର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ କହିଥିଲେ, ନୂଆପଡ଼ା ଜିଲ୍ଲା ଭୁବନେଶ୍ୱରରୁ ବହୁତ ଦୂରରେ ଥିଲେ ମଧ୍ୟ ତାଙ୍କ ଫୋକସ୍ରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ପିଓକେ ନିଜେ କହିବ ମୁଁ ମଧ୍ୟ ଭାରତ, ରାଜନାଥ ସିଂ ଦେଲେ ଆଶ୍ଚର୍ଯ୍ୟଜନକ ବୟାନ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 2 ଦିନିଆ ମୋରକ୍କୋ ଗସ୍ତରେ ଅଛନ୍ତି। ଏହା ଜଣେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରଥମ ମୋରକ୍କୋ ଗସ୍ତ। ରାଜନାଥ ସିଂ ଟାଟା ଆଡଭାନ୍ସ ସିଷ୍ଟମର ଉତ୍ପାଦନ ୟୁନିଟ୍ ଉଦ୍ଘାଟନ କରିବା ପାଇଁ ମୋରକ୍କୋ ଆସିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଏହି ୟୁନିଟ୍ ଆଫ୍ରିକାରେ ପ୍ରଥମ ଭାରତୀୟ ପ୍ରତିରକ୍ଷା ଉତ୍ପାଦନ କାରଖାନା। ମୋରକ୍କୋରେ ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ପିଓକେ ସ୍ୱୟଂଚାଳିତ ଭାବରେ ଆମର ହୋଇଯିବ। ପରବର୍ତ୍ତୀ ଖବର, ପିଓକେ ଉପରେ ଆକ୍ରମଣ କରିବା ଆବଶ୍ୟକତା ନାହିଁ, ଅପରେସନ ସିନ୍ଦୁର 2କୁ ନେଇ ସେନାର ପ୍ଲାନ୍ କହିଲେ ରାଜନାଥ ସିଂ। ଅପରେସନ ସିନ୍ଦୁର ପାର୍ଟ 2 ସମ୍ପର୍କରେ ପ୍ରଶ୍ନ ଉଠିବା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତକୁ ପାକ୍ ଅଧିକୃତ କାଶ୍ମୀରରେ ଆକ୍ରମଣ କରିବାର ଆବଶ୍ୟକତା ନାହିଁ। ସୋମବାର ମୋରକ୍କୋରେ ଭାରତୀୟ ସମ୍ପ୍ରଦାୟଙ୍କ ସହ ଆଲୋଚନା କରିବା ପରେ ସେ ଅପରେସନ ସିନ୍ଦୁର ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟ ସମ୍ଭାବନା ଉପରେ ତାଙ୍କର ମତ ସ୍ପଷ୍ଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ମୋଦିଙ୍କ ସହ ଭଲ ବନ୍ଧୁ ହେବା ପାଇଁ ଟ୍ରମ୍ପ ବ୍ୟାକୁଳ। ବାରମ୍ବାର ବୟାନ ବଦଳାଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ତାଙ୍କ କଥା ଭାରତ ଶୁଣିଲାନି ବୋଲି 50% ଟାରିଫ ଲଗାଇଥିଲେ। ହେଲେ ଏବେ ଟାରିଫ କମାଇବା ନେଇ ସଂକେତ ଦେଇଥିଲେ। ଏହାରି ଭିତରେ ପୁଣି ଥରେ ଟ୍ରମ୍ପ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ଚାଲିଛି। କହିଛନ୍ତି, ଭାରତ ଓ ମୋଦିଙ୍କର ମୁଁ ଅତି ନିକଟତର। ପରବର୍ତ୍ତୀ ଖବର, ହୀରାକୁଦରେ ସର୍ବୋଚ୍ଚ ସ୍ତର ଛୁଇଁଲା ଜଳସ୍ତର। ଏବେ ଚାରି ଗେଟ୍ ଖୋଲିଛି, ଆଗକୁ ଆହୁରି ଖୋଲିବ। ପୁରିଲା ଡ୍ୟାମ୍, ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦର ଜଳସ୍ତର। ହୀରାକୁଦର ଜଳସ୍ତର 630 ଫୁଟ ରହିଛି। 1,02,226 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ବେଳେ ସମାନ ପରିମାଣରେ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ବର୍ତ୍ତମାନ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ ତିନିଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ପାଇଁ ବଦଳି ଏବଂ ପୋଷ୍ଟିଂ ନୀତି ଲାଗୁ କଲେ ଓଡ଼ିଶା ସରକାର। ଓଡ଼ିଶା ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅଧୀନରେ କାର୍ଯ୍ୟରତ ଅଧିକାରୀମାନଙ୍କ ପାଇଁ ଶିକ୍ଷକ ବ୍ୟତୀତ ପାଇଁ ବଦଳି ଏବଂ ପୋଷ୍ଟିଂ ନୀତି ପ୍ରଣୟନ କରିଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର କମିଶନର କମ୍ ସଚିବ ଶାଲିନୀ ପଣ୍ଡିତଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, ବିଭାଗ ଅଧୀନରେ କାର୍ଯ୍ୟରତ ବିଭିନ୍ନ କ୍ୟାଡରର ଅଧିକାରୀ କର୍ମଚାରୀଙ୍କ ପାଇଁ ବଦଳି ପାଇଁ ଏହି ବିଭାଗରେ ପ୍ରତିନିଧିତ୍ୱ ଏବଂ ସୁପାରିଶ ଗ୍ରହଣ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଇଠି ସମାପ୍ତ ହେଲା। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।